ଆଜି ବରମୁଣ୍ଡା ପଡ଼ିଆରେ ଭାରତୀୟ ଜାତୀୟ କଂଗ୍ରେସର ଯିଏ ଅପୋଜିସନ୍ ଲିଡର, ଯାହାକୁ ସାରା ଦେଶରେ ଆଜି ଲୋକ ଖୋଜୁଛନ୍ତି, ସାରା ଲୋକରେ ଜନମାନସରେ ଯିଏ ସାଧାରଣ ଗରିବ, ଖଟିକିଆ, ମଜଦୁର, ଚାଷୀ, ମୂଲିଆ, ମହିଳା ସମସ୍ତଙ୍କ ପାଇଁ ଯିଏ ଲଢ଼ୁଛନ୍ତି, ଯୁବକମାନଙ୍କ ପାଇଁ ଲଢ଼ୁଛନ୍ତି, ସିଏ ହେଉଛନ୍ତି ଏକମାତ୍ର ନେତା ରାହୁଲଗାନ୍ଧୀ। ଯାହାଙ୍କୁ ମୋଦି ପାର୍ଲାମେଣ୍ଟରେ ଡରୁଛନ୍ତି, ସିଏ ଯିଏ ବିଜେପି ଵାଲାଙ୍କୁ ପାଣି ପିଆଉଛନ୍ତି, ସିଏ ଆଜି ବରମୁଣ୍ଡା ପଡ଼ିଆକୁ ଆସୁଛନ୍ତି। ସିଏ ଏଇଠୁ ବିଗୁଲ ଫୁଙ୍କିବେ ଭାରତବାସୀଙ୍କ ପାଇଁ। ସମ୍ବିଧାନକୁ ଯେଉଁ ତିଳ ତିଳ କରି ଭାରତୀୟ ଜନତା ପାର୍ଟି ହତ୍ୟା କରୁଛି, ଓଡ଼ିଶାର ଅଫିସରଙ୍କୁ ମାଡ଼ କତରୁ ଆରମ୍ଭ କରି ଓଡ଼ିଶାର ମହିଳାମାନଙ୍କୁ ଅତ୍ୟାଚାର, ଯୁବକମାନଙ୍କ ପାଇଁ ନିଯୁକ୍ତି ନାହିଁ, ତାରି ବିରୁଦ୍ଧରେ ଆଜି ରାହୁଲଗାନ୍ଧୀ ବିଗୁଲ ଫୁଙ୍କିବେ। ଏ ବିଗୁଲକୁ ନେଇକରି ଗାଁ ଗଣ୍ଡାରେ ବାଜିବ ଏବଂ ରାହୁଲଗାନ୍ଧୀକୁ ହାତ ମୁଠାକୁ ଟାଣ କରିବା ପାଇଁ ଆଜି କଂଗ୍ରେସର ତମାମ ଓଡ଼ିଶାରୁ ନେତୃତ୍ୱମାନେ ଆସିଛନ୍ତି। କେବଳ ଆଜି ଗୋଟେ ଟ୍ରେଲର ରିଲିଜ ହେଉଛି। ଭାରତୀୟ ଜନତା ପାର୍ଟି ସରକାରକୁ ଓଡ଼ିଶାରେ ହଟେଇକିରି ପୁଣି ଗୋଟେ ଲୋକମାନଙ୍କର ସରକାର, କଂଗ୍ରେସର ସରକାର ତିଆରି ହେବ ଓଡ଼ିଶାରେ। ସେଥିପାଇଁ ଆଜି ଅୟ ଆରମ୍ଭ ହେଇଛି। ଏ ଅୟ ଆରମ୍ଭରେ ରାହୁଲଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁ ବାର୍ତ୍ତା ଦେବେ, ସେ ବାର୍ତ୍ତାକୁ ନେଇକିରି ଗାଁ ଗାଁରେ ପ୍ରତି କର୍ମୀ ଜାଗିବେ ଏବଂ ଏଇ ଯେଉଁ ଅରାଜକତା ଶାସନ ଚାଲିଛି ଓଡ଼ିଶାରେ, ତାର ଅନ୍ତ ଘଟିବ। ପୁଣି ସୁନାର ଓଡ଼ିଶା ତିଆରି ହେବ ରାହୁଲଗାନ୍ଧୀଙ୍କ ନେତୃତ୍ୱରେ। ଓଡ଼ିଶା ପାଇଁ ରାହୁଲଗାନ୍ଧୀ ସାରା ଭାରତବର୍ଷ ପାଇଁ ଗୁରୁତ୍ୱପୂର୍ଣ୍ଣ। ରାହୁଲଗାନ୍ଧୀ ହେଉଛନ୍ତି ଏ ସାରା ଭାରତବର୍ଷରେ ଯେଉଁ ସମ୍ବିଧାନକୁ ଯେଉଁଭଳି ଭାବେ ମୂଳି ମକଚିକିରି ଯେଭଳି ଭାବେ ଲୋକମାନଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଉଛି, ରାହୁଲଗାନ୍ଧୀ ପାଇଁ ଓଡ଼ିଶା ସହିତ ଭାରତବର୍ଷ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତବର୍ଷ ତାଙ୍କ ନେତୃତ୍ୱକୁ ଅପେକ୍ଷା କରିଛି। ସାରା ଜନମାନସରେ ଯେଉଁ ଭୋଟ ଜାଲିଆତି ହେଇଛି, ଆପଣ ଦେଖିବେ ରାହୁଲଗାନ୍ଧୀଙ୍କ ନାଁରେ ମାଲି ମକଦ୍ଦମା ଚାଲିଛି। ରାହୁଲଗାନ୍ଧୀ କି ଗୋଟିଏ ଲୋକକୁ ଭାରତୀୟ ଜନତା ପାର୍ଟି ଡରୁଛି, ନିର୍ବାଚନ କମିଶନକୁ ଆୟୋଧ କରିଛି, ତଥାପି କୌଣସି ଫରକ ପଡ଼ିବନି। ଶହ ଶହ ଲୋକଙ୍କୁ ଅଟକିବାକୁ ଏଠି ଚେଷ୍ଟା କରାଯାଉଛି, କିନ୍ତୁ ତା ମଧ୍ୟରେ ବି ଲକ୍ଷ ଲକ୍ଷ ଲୋକ ଏଠି ସମାଗମ ହେଇଛନ୍ତି, ପହଞ୍ଚଛନ୍ତି। ରାହୁଲଙ୍କ ସହିତ ଆମେ ଅଛୁ। ରାହୁଲଙ୍କ ସହିତ ସାରା ଓଡ଼ିଶାର ସବୁ ଖଟିକିଆ, ମହିଳା, ଜନଜାତି, ଆଦିବାସୀ, ହରିଜନ, ଦଳିତ, ଯୁବକ ସମସ୍ତେ ଅଛନ୍ତି ରାହୁଲଙ୍କ ସହିତ। ରାହୁଲଙ୍କ ନେତୃତ୍ୱକୁ ସମସ୍ତେ ଅପେକ୍ଷା କରିଛନ୍ତି ଭାରତରେ।
କଂଗ୍ରେସ ଭାରତବର୍ଷରେ ମାନେ ଅନ୍ୟାୟର ପ୍ରତିଷେଧକ। ତେଣୁକରି କଂଗ୍ରେସକୁ ଆମମାନଙ୍କର ବର୍ତ୍ତମାନ ଅବସ୍ଥାରେ ଆଗେଇ ନେବା ଆମର କର୍ମ। ଆଉ ଅନ୍ୟାୟ ବିରୁଦ୍ଧରେ ସେ ଯେଉଁ ଲଢ଼ୁଛନ୍ତି, ସେଥିପାଇଁ ଆମେ ସହଯୋଗ କରିବା ଦରକାର। ମୁଁ 15 ବର୍ଷ କତିରୁ କଂଗ୍ରେସ ରାଜନୀତି ଆସିଛି। 75, 60 ବର୍ଷ ରାଜନୀତି ଦେଖି ଆସିଛି। ନ୍ୟାୟ ଅନ୍ୟାୟ ଚାଲିଛି, କିନ୍ତୁ ସମାଧାନର ବାଟ ଭାରତବର୍ଷର ହେଇପାରୁନାହିଁ। ତେଣୁକରି ଇଏ ଭାରତବର୍ଷକୁ ପୁଣି ଥରେ ଯଦି ଶାସନକୁ ଆସିବ କଂଗ୍ରେସ, ଆମେ ଭାବୁଛୁ କିଛି ଆମ ଦେଶର ପରିବର୍ତ୍ତନ ଆସିବ। କଂଗ୍ରେସ 15 ବର୍ଷ କତିରୁ, ମୁଁ ଯେତେବେଳେ ପଢ଼ୁଥିଲି ସେତେବେଳୁ ମୋର କଂଗ୍ରେସର ମୁଁ ଥିଲି। ଇନ୍ଦିରା ଗାନ୍ଧୀ ଥିଲେ, ରାଜୀବ ଗାନ୍ଧୀ ଥିଲେ, ଏସବୁ। ଆଉ ଆଶା ସମ୍ପୂର୍ଣ୍ଣ ଆଶା ସଞ୍ଚାର ହେବ ଭାରତବର୍ଷର, ଯାହାକି ଆମେ ଲକ୍ଷ୍ୟ କରୁଛୁ ଆମ ଓଡ଼ିଶାରୁ ଆମେ ଲକ୍ଷ୍ୟ କରୁଛୁ ଭାରତବର୍ଷରେ ରାହୁଲଙ୍କର ପୁଣି ଥରେ ଆସ୍ଥାନ ମିଳିବ ବୋଲି ଆମେ ଆଶା କରୁଛୁ। ଇନ୍ଦିରା ଗାନ୍ଧୀଙ୍କର ସ୍ୱପ୍ନ ସାକାର ହେବ ବୋଲି। ଫେରିବ, ନିଶ୍ଚିତ ଫେରିବ, ଫେରିବ, ଭଲ ଭାବରେ ଫେରିବ। କାରଣ ଏତେ ଅନ୍ୟାୟ ଦୁର୍ନୀତି ଏ ସହି ହେଉନି। ଆଶା ମୁଁ ରଖିଛି, ଯେ ପର୍ଯ୍ୟନ୍ତ କଂଗ୍ରେସ ପୁଣି ନ ଆସୁଛି ଭାରତବର୍ଷକୁ, ମୁଁ ସେ ପର୍ଯ୍ୟନ୍ତ ଓଡ଼ିଶାରୁ ମୋ ଜୀବନକୁ ନେଇକି ଆଗେଇ ଚାଲିବି।
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.